ଆମେ ଆଜି ଆସିଛୁ ଆଜ୍ଞା, ଦାରିଙ୍ଗବାଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଶ୍ରୀ ଚନ୍ଦ୍ରିକା ମଲ୍ଲିକଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ପାଇଁ ଆମେ ଆସିଛୁ। ଯେହେତୁ ଆମର ମାସିକ ବୈଠକ ମଧ୍ୟ ଠିକ୍ରେ ହେଉନାହିଁ, ଆମକୁ ନ ପଚାରିକି ସେ କାମ ଅଲଗା ଲୋକକୁ ଦେଉଛନ୍ତି। ୱାର୍ଡ଼ର କାର୍ଯ୍ୟ ଆସିଲେ ମଧ୍ୟ ଆମକୁ ଜଣାଉନାହାନ୍ତି ଏବଂ ମାର୍କେଟ କମ୍ପ୍ଲେକ୍ସ ଯେଉଁଟାକି ଆମର କୃଷି ବିଭାଗ ଅଛି ଏବେ ବର୍ତ୍ତମାନ, ସେଇଟା ମଧ୍ୟ ଆମେ ମିଟିଂରେ ପକାଇଥିଲୁ। ଯେହେତୁ ତାକୁ ଆମେ ରଦ୍ଦ କରିବା ପାଇଁ କହିଥିଲୁ, କବାଟ ବନ୍ଦ କରିବା ପାଇଁ। ଯେହେତୁ ବର୍ତ୍ତମାନ ସେଇଟା କୃଷି ଅଫିସ୍ ହେବ, ତେଣୁକରି ଆମେ ତାକୁ ମାନେ ବନ୍ଦ କରିବା ପାଇଁ କହିଥିଲୁ। କିନ୍ତୁ ସରପଞ୍ଚ ସୁଶ୍ରୀ ଚନ୍ଦ୍ରିକା ମଲ୍ଲିକ ତାଙ୍କୁ ଅନୁମତି ଦେଲେ ଯେ ଆମର ଲଡ଼ୁ କିଶୋର ସାହୁ ଏବଂ ଲେଙ୍କା ପ୍ରଧାନଙ୍କୁ।
କାମ ଦେଉଛନ୍ତି?
କେବଳ ଆଉ କାହାକୁ ଦେଉନାହାନ୍ତି, କେବଳ ସେ ଦୁଇ ଜଣ ହିଁ କାମ କରୁଛନ୍ତି।
କାମ ଆପଣଙ୍କ ୱାର୍ଡ଼ରେ କାମ ହେଉଛି କି?
ଆମ ୱାର୍ଡ଼ରେ କୌଣସି କାମ ହେଇନାହିଁ, 3 ବର୍ଷ ହେଲାଣି।
କିଛି କାମ ହେଇନି?
ନାଇଁ ଆଜ୍ଞା। ଏ ନେଇ ଆମେ ବାର ବାର ବାରମ୍ବାର କହିଛୁ ମିଟିଂରେ, ହେଲେ ମଧ୍ୟ ସେ ଆମ କଥାକୁ ଗୁରୁତ୍ୱ ଦେଉନାହାନ୍ତି। କୌଣସି ୱାର୍ଡ଼ ମେମ୍ବରକୁ ମଧ୍ୟ ସେ ଗୁରୁତ୍ୱ ଦେଉନାହାନ୍ତି ଯେ। ତେଣୁକରି ଆମେ 16 ଜଣ ୱାର୍ଡ଼ ମେମ୍ବର ଆଜି ଉପଜିଲ୍ଲାପାଳ ମ୍ୟାଡ଼ାମକୁ ଭେଟିବା ପାଇଁ ଆସିଥିଲୁ। ବର୍ତ୍ତମାନ ଆମେ ଭେଟି ସାରିଛୁ। କାମ ଟୋଟାଲ୍ ହେଇନି ଆଜ୍ଞା।
କ'ଣ କାମ ହେଇନି?
ପାଣି ନାହିଁ ଏବଂ ଡ୍ରେନ୍ର ସୁବିଧା ନାହିଁ, ରାସ୍ତା ନାହିଁ, ଏମିତି ସମସ୍ୟା ଅଛି ଆଜ୍ଞା।
ଦେଖନ୍ତୁ, ଆମର ଆଜି ଆସିବାର କାରଣ ଉଦ୍ଦେଶ୍ୟ ହେଉଛି, ଆମେ ଆଜକୁ ପ୍ରାୟ 3 ବର୍ଷ ହେଲାଣି ଆମେ ୱାର୍ଡ଼ ମେମ୍ବର ହିସାବରେ ଆମେ କାର୍ଯ୍ୟ କରି ଆସିଅଛୁ। ଆଜି ପର୍ଯ୍ୟନ୍ତ ଆମର ମାସିକ ବୈଠକ ମଧ୍ୟ ଆମର ସରପଞ୍ଚ ଚନ୍ଦ୍ରିକା ମଲ୍ଲିକ ଆଜି ପର୍ଯ୍ୟନ୍ତ ବୈଠକ ଗୋଟେ ଦିନ ବି କରିନାହାନ୍ତି ଏବଂ ତାଙ୍କ ଇଚ୍ଛାରେ ସେ କାମ କରିକି ଆସୁଛନ୍ତି, ଯାରି ଫଳରେ କି ଆମମାନେ ଆମ ୱାର୍ଡ଼ର କାର୍ଯ୍ୟକାରୀ ମଧ୍ୟ ହୋଇପାରୁନାହିଁ। ଯେଉଁ କାର୍ଯ୍ୟକାରୀ ସେ କରୁଛୁ ନିଜେ, ସେ କାର୍ଯ୍ୟକାରୀ ମଧ୍ୟ ସେ ତାଙ୍କର କାର୍ଯ୍ୟକାରୀ କରିବା ପାଇଁ ଆଉ ଯେତିକି ସେ କାମ ଦେଉଛି, ଅଲଗା ୱାର୍ଡ଼ରେ ସେ କାମ କରିବା ପାଇଁ ଦୁଇ ଜଣଙ୍କୁ ସେ ଦାୟିତ୍ୱରେ ଦେଇଛି। ସେ ସେ ହେଉଛନ୍ତି ଲେଙ୍କା, ଆଉ ଜଣେ ହେଉଛି ଲଡ଼ୁ କିଶୋର।
ଦେଇଛନ୍ତି?
ସେମାନଙ୍କୁ ସେ ଦେଇକି କାର୍ଯ୍ୟକାରୀ କରୁଛୁ, ଯାହାଫଳରେ କି ଆମ ୱାର୍ଡ଼ରେ ଆଜି ଏପର୍ଯ୍ୟନ୍ତ ସୁପ୍ତ ଅବସ୍ଥାରେ ଅଛି। ଆହୁରି ଅନେକ ଅଛି ଏବଂ ଆମର ଯେଉଁ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ଅଛି, ସେ କମ୍ପ୍ଲେକ୍ସ ମଧ୍ୟ ଯେତିକି ଭଡ଼ାରେ ଦିଆହେଉଛି ତାହା ଆମେ ଜାଣିପାରୁନୁ ଏବଂ ତାଙ୍କେ ନିଜ ଭଡ଼ା ହିସାବରେ ମଧ୍ୟ ନିଜ ଇଚ୍ଛାରେ ସେ ଭଡ଼ା ନେଇକି ନିଜ ଆତ୍ମସାତ କରିବାକୁ ସେ ଯାଉଛନ୍ତି। ସେଥିପାଇଁ ବୋଲିକି ଆଜି ଆମମାନେ ଏଇ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଅଛୁ। ଏଇ ଚନ୍ଦ୍ରିକା ମଲ୍ଲିକଙ୍କ ଅନାସ୍ଥା ପ୍ରସ୍ତାବ ପାଇଁ ଆମେ ଆସିଅଛୁ।